ବିଦ୍ୟା ବିକାଶ ଗ୍ରୁପ ଅଫ ଇନ୍ଷ୍ଟିଚ୍ୟୁସନ ଶାସନ ସମ୍ବଲପୁର ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଆଜି ସୋନପୁର ଆଇଡିଆଲ ପବ୍ଲିକ ସ୍କୁଲରେ ବିକାଶ ଇନଷ୍ଟିଚ୍ୟୁଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା 13 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟା ବିକାଶ ଅନୁଷ୍ଠାନ ଶାସନ ସମ୍ବଲପୁର ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ, ସ୍କୁଲ ଚେୟାରମ୍ୟାନ୍ ଦେବେନ୍ଦ୍ର ପ୍ରଧାନ, ପ୍ରିନ୍ସିପାଲ ଅନୁସୟା ପ୍ରଧାନ, ବିଦ୍ୟା ବିକାଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ୍ର ମାର୍କେଟିଂ ମ୍ୟାନେଜର ସୁବଲ ପ୍ରଧାନ, ପୀୟୁଷ ସିଂ, ମିଷ୍ଟର ଜନସନ ଓ ଆଇଡିଆଲ ସ୍କୁଲର ଇଂରାଜୀ ଶିକ୍ଷକ ଯଶପାଲ ଷଡ଼ଙ୍ଗୀ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ଉଜ୍ଜଳ ଭବିଷ୍ୟତ କାମନା କରି ଉତ୍ସାହିତ କରିଥିଲେ। ଆଦ୍ୟାଶା ବାରିକ, ଆଦ୍ୟାଶା ଅମାତ, ସ୍ୱପ୍ନା ପାଣ୍ଡେ, ଇଶିକା ଇପ୍ସା ମେହେର, ଆୟୁଷ୍ମାନ ମେହେର, ରାହୁଲ ମେହେର, ବିଶ୍ୱଜିତ ସ୍ୱାଇଁ, ସ୍ୱସ୍ତିକ କୁମାର ସାହୁ, ଜେନିତ ଆର୍ୟନ ଗୁରୁ, ମଧୁଚନ୍ଦା ପାକ, ରୀତିବାସ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ଶ୍ଲେଷା ସମର୍ପିକା ସାହୁ ପ୍ରମୁଖ 13 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟା ବିକାଶ ଅନୁଷ୍ଠାନ ଶାସନ ସମ୍ବଲପୁର ପକ୍ଷରୁ ପଶ୍ଚିମ ଓଡ଼ିଶାରେ ପ୍ରାୟ ସମସ୍ତ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ଟ୍ୟାଲେଣ୍ଟ ବୃଦ୍ଧି ପାଇଁ ବିଭିନ୍ନ ପରୀକ୍ଷା ସବୁ ଆୟୋଜନ କରାଯାଉଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।